ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗ୍ରୀନ୍ ଭେଜିଟେବୁଲ୍ ମୂଳାର ବହୁତ ବଢ଼ିଆ ରେସିପି ପ୍ରସ୍ତୁତ କରିବା, ଯାହାକି ଫ୍ରାଏ ରେସିପି। ହେଲ୍ଥ ପାଇଁ ତ ବହୁତ ଭଲ, ମାନେ ଆମର ହେଲ୍ଥ ପ୍ରୋବ୍ଲେମ୍ ପାଇଁ ବହୁତ ସଲ୍ଭ କରିଥାଏ। ସେଥିପାଇଁ ମୁଁ କିଛି ହିଣ୍ଟସ୍ ବି ଦେଇଦେଇଛି। ଦେଖନ୍ତୁ, ଏମିତି ଗୋଟେ ମୂଳା ବିଡ଼ା ନେବା, ତା'ର ପତ୍ରକୁ ବାହାର କରିଦେବା, ଅଲଗା କରିଦେବା। ତାକୁ ବି କିଛି ଆମେ ଖରଡ଼ା କରିପାରିବା ବା ଭାଜିପାରିବା, ବିଭିନ୍ନ ପ୍ରକାର ଆଇଟମ୍ କରିପାରିବା ସେଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରୁ ଦୁଇଟି ମୂଳାକୁ ନେଇଛି, ତାକୁ ଧୋଇ ଭଲ ଭାବେ ସଫା ବି କରିଛି। ତା'ର ଚୋପା ପ୍ରଥମେ ବାହାର କରିଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ତା ଚୋପାକୁ ବାହାର କରିଦେଇଛି। ତାକୁ ଏମିତି ପିସ୍ ପିସ୍ କରି କାଟିଦେବା ପ୍ରଥମେ। ବହୁତ ଫ୍ରେଶ୍ ମୂଳା, ମାନେ ବହୁତ ବଢ଼ିଆ, ଭିତରଟା ବି ବହୁତ ସଫ୍ଟ ଅଛି। ଆମେ ଏମିତି ପତଳା ପତଳା କରି ତାକୁ କାଟିଦେବା। ଦେଖନ୍ତୁ, ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ରେ ଆମେ ତାକୁ ସବୁ କାଟିକି ରଖିବା। ଦେଖନ୍ତୁ, ପ୍ରଥମେ ମୁଁ ଦେଖାଇ ଦେଉଛି କେମିତି ଆମେ କାଟିବା। ଏମିତି ଭାବରେ ସବୁ ମୂଳାକୁ ଏମିତି ହିଁ କାଟିକି ଆମେ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି। ମୂଳାକୁ ଛୋଟ ଛୋଟ ଆକାରରେ କାଟି ଦେଇଛି, ଆଉ ତିନୋଟି ଆଳୁ ବି ନେଇଛି, ତାକୁ ବି ଚୋପା ବାହାର ନ କରି ତାକୁ ବି କାଟି ଧୋଇ ରଖିଛି। ଦୁଇଟି ପିଆଜକୁ ବି ଛୋଟ ଛୋଟ ଆକାରରେ କାଟିଛି, ଆଉ ଅଳ୍ପ ଅଦାକୁ ବି ତାକୁ ଗ୍ରେଟ୍ କରିଦେଇଛି, ଆଉ ତିନୋଟି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ଆକାରରେ କାଟି ଦେଇଛି। ଗୋଟେ ବଡ଼ ରସୁଣକୁ ତାର ଛୋଟ କୋଲା ବାହାର କରି ତାକୁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଦୁଇଟି ଟମାଟୋକୁ ବି ସେମିତି ସେଇ ପରିମାଣରେ ହିଁ କାଟି ରଖିଛି। ତା ସହିତ କିଛି ମସଲା ବି ରେଡ଼ି କରିଛି। ଦେଖନ୍ତୁ, ସେଥିଲାଗି ମୁଁ ଜିରା ଆଉ ନେଇଛି ସୋରିଷ, ତାପରେ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଜୁଆଣି ବି ନେବି, କିନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ କଢ଼ାଇ ଦେଇଦେଇଛି। ସେଥିରେ ଆମେ 2 ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଦେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଜୁଆଣି ବି ଦେଇଛି ସେଥିରେ। ତାପରେ ଆମେ ଜିରାକୁ ପକାଇଦେବା ଆଉ ସୋରିଷକୁ ବି ପକାଇଦେବା, କାରଣ ତେଲ ଆମର ଗରମ ହେଇଗଲାଣି ଅଲରେଡ଼ି। ଆମେ କାଟି ରଖିଥିବା ରସୁଣକୁ ପ୍ରଥମେ ଫ୍ରାଏ କରିବା, ଯାହାଦ୍ୱାରା କି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେ ବି ଫ୍ରାଏ ହେଇଗଲାଣି। ଏବେ କାଟିଥିବା ଲଙ୍କାକୁ ଦେଇଦେବା ସେଥିରେ, କିନ୍ତୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ସେଥିରେ ଆମେ ଦେଇଦେବା କାଟିଥିବା ପିଆଜକୁ। ତାକୁ ଏମିତି ଭଲ ଭାବରେ ଟିକେ ପିଆଜ ଗୁଡ଼ିକୁ ଭଲ ମିଶାଇଦେବା, ଯେମିତିକି ସେ ଟିକେ ଅଳ୍ପ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ସେ ହେଇଗଲାଣି। ବର୍ତ୍ତମାନ ଆମେ କାଟିଥିବା ମୂଳାକୁ ସେଥିରେ ମିଶାଇଦେବା। ତାକୁ ଏମିତି ହିଁ ଘାଣ୍ଟି ଘାଣ୍ଟି ଫ୍ରାଏ କରିବା। ତାପରେ କାଟିଥିବା ଆଳୁକୁ ବି ମିଶାଇଦେବା। ତାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରି କରି ତାକୁ ଆମେ ତା'ର ଫ୍ରାଏ ରେଡ଼ି କରିବା। ତାକୁ ଗୋଟେ 5ରୁ 6 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇବା ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ସେ ତା'ର କଞ୍ଚା ଅଂଶ ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ଦେଇଦେବା ଗୋଟେ ହାଫ୍ ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର, ଯାହାକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି ମୁଁ ତା'ର କଲର୍ ଆସିବା ପାଇଁ। ଏମିତିରେ ତ ତିନୋଟି ଖଣ୍ଡେ ଲଙ୍କା ତାକୁ କାଟି ମୁଁ ଦେଇଛି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର ପଡ଼େ, ତାହେଲେ ଆପଣ ମାନେ ଡେଲି ୟୁଜ୍ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ, ତାର ଟେଷ୍ଟ ପାଇଁ ଗୋଟେ ଚାମଚ ଦେଇଦେଇଛି ମୁଁ ଲୁଣ। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତାକୁ ପୁଣି ଖଣ୍ଡେ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼ାଇ ରଖିବା। 5ରୁ 7 ମିନିଟ୍ ଖଣ୍ଡେ ଘୋଡ଼ାଇ ଦେବା। ଦେଖନ୍ତୁ, ଧୀରେ ଧୀରେ ସେ ପୁରା ଭିତରେ ତା'ର ମାନେ ମସଲା ଗୁଡ଼ିକ ସହିତ ସେଟ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଦେଇଦେବା ଜିରା ପାଉଡ଼ର। ଫ୍ରାଏଡ଼୍ ଜିରା ପାଉଡ଼ର ଦେଇଛି ମୁଁ ହାଫ୍ ଚାମଚ, ଆଉ ଧନିଆ ପାଉଡ଼ର ବି ସେମିତି ସେଇ ସେମ୍ ମେଜରମେଣ୍ଟରେ ଦେଇଛି। ଆମେ ବେଶୀ କିଛି ମସଲା ୟୁଜ୍ କରିବାନି। ତାକୁ ପୁଣି ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ଆଉ ଏମିତିରେ ସିଏ ବି ଆମର 50ରୁ 60% ପୁରା ସିଝିଗଲାଣି। ଦେଖିନେବା। ଦେଖନ୍ତୁ, ବହୁତ ହେଲ୍ଦି, ବହୁତ ବଢ଼ିଆ ବି ଲାଗେ ଏମିତି ଫ୍ରେଶ୍ ଫ୍ରାଏ ଖାଇବା ପାଇଁ। ସେଥିରେ ଆମେ କାଟି ରଖିଥିବା ବର୍ତ୍ତମାନ ଟମାଟୋକୁ ଦେଇଦେଲେ, ତାକୁ ବି ମିଶାଇଦେବା, ଯାହାକି ଟିକେ ଚଟପଟି ଲାଗିବ ଆମର ମୂଳା ଆଉ ଆଳୁର ଫ୍ରାଏ। ବର୍ତ୍ତମାନ ସେଥିରେ ଆମେ ଆମଚୁର ପାଉଡ଼ର ଦେଇଦେବା, ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆପଣ ଏମିତି ନିଶ୍ଚୟ ଘରେ ଫ୍ରାଏ କରିବେ, ଟେଷ୍ଟ କରି ଜଣାଇବେ କେମିତି ପୁରା ଆମର ମୂଳା ଆଳୁର ଫ୍ରାଏ ହେଇଛି। ତାକୁ ପୁଣି ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏମିତିରେ ଆମେ ଗୋଟେ 20 ମିନିଟ୍ ଭିତରେ ଆମର ଫ୍ରାଏ ରେଡ଼ି ହେଇଯିବ, 15ରୁ 20 ମିନିଟ୍ ଭିତରେ। ଦେଖନ୍ତୁ, ପ୍ରାୟ ଆମର ଫ୍ରାଏ ହେଇଗଲାଣି ପୁରା। ଦେଖିଲେ କେତେ ସୁନ୍ଦର ଭାବରେ ସେ ଆମର ବହୁତ କମ୍ ସମୟରେ ବି ରେଡ଼ି ହେଇଗଲା। ତାପରେ କିଛି ଧନିଆ ପତ୍ର ସେଥିରେ ଦେଇଦେବା, ତା'ର ଫ୍ଲେଭରକୁ ଆହୁରି ବଢ଼ିଆ ବଢ଼େଇଦେବ। ଏମିତି ଭାବରେ ଆମର ରେଡ଼ି ହେଇଗଲା ଆମର ମୂଳା ଆଳୁ ଫ୍ରାଏ। ଆପଣଙ୍କର ଭାତ, ଗରମ ଭାତ, ପରଟା ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଆମର ପୁରା ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ବହୁତ ହେଲ୍ଦି ଆମର ରେସିପି ପ୍ରସ୍ତୁତ ହେଇଗଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣ ଘରେ ଏମିତି ସମସ୍ତଙ୍କୁ କରି ଖୁଆଇବେ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି, ବହୁତ ହେଲ୍ଦି ଆଇଟମ୍ଟେ। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ମୂଳା ଫ୍ରାଏର। ରହୁଛି, ଧନ୍ୟବାଦ, ନମସ୍କାର।